ବାସ୍, ଏଇଟାକୁ ଆଜି ହଉ ଦେଖାରେ ଟିକେ କାଳିଆ, ଇଆଡ଼େ ଟିକେ କାଳିଆର ନିଦ ଅଛି ଆଉ ନା ଟିକେ ପାଇଛୁ କାଳିଆ, ଏଟାকে ଆଜି ମର୍ଡ଼ର କରା। ମାନେ ପୁଣି ଏକ ନୂଆ ରେସିପି ବ୍ଲଗ୍ରେ ସ୍ୱାଗତ। ଆଉ ମୁଁ ବହୁତ ଦିନ ହେଇଗଲା, ମାନେ 8 ଦିନ ଖଣ୍ଡେ ହେଇଗଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଆମ ଘରେ ବହୁତ ବଡ଼ ପ୍ରୋବ୍ଲେମଟେ ହେଇଥିଲା। ଆଉ 8 ଦିନ ତଳେ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ସେ ଭିଡ଼ିଓରେ ମୋ ବାପାଙ୍କର ଛୋଟିଆ କ୍ଲିପ୍ଟି ଗୋଟେ ଛାଡ଼ିଥିଲି। ସେଥିରେ ଆପଣମାନେ ନିହାତି ବୁଝିପାରିଥିବେ କ'ଣ ସବୁ ଅସୁବିଧା ହେଇଥିଲା। ଆଉ ବହୁତ ବଡ଼ ହିଁ ଅସୁବିଧା ହେଇଥିଲା, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ବାପାଙ୍କର ବି ଟିକେ କେୟାର ନେବାର ଥିଲା, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ହେଲା ଆମ ଗାଁରେ କନ୍ତ ଦର୍ଶନ, ଆଉ ଆମ ଘରକୁ ଆସିଛନ୍ତି ମୋ କ'ଣ କହିବି, ଏଇଟା ମୋ ବଡ଼ ବାପା, ବହୁତ ଦୂରରୁ ଆସିଛନ୍ତି। ଆଉ ତାଙ୍କୁ ଆଜି ଆମେ ଆମ ଆଦିବାସୀ ଷ୍ଟାଇଲରେ ତାଙ୍କୁ ଚର୍ଚ୍ଚା କରିବୁ, କାହିଁକିନା ସେମାନେ ବି ଆମ ପାଖରେ ହିଁ ରହିବେ। ଆଉ ରୋଷେଇ କରିକି କେମିତି ଆମ ଆଦିବାସୀ ଷ୍ଟାଇଲ୍ ରୋଷେଇକିନା କେମିତି ଖାଇବୁ, ସେସବୁ ବିଷୟରେ ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ବେଶୀ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏପଟେ ଅଛି ମୋ ବଡ଼ ବାପା, ଦେଖିପାରୁଥିବେ। ଆଉ ମାନେ ମୋ ବାପାଙ୍କ ଠାରୁ ବଡ଼, ସେମାନେ ଆସିଛନ୍ତି। ମେଡ଼ିସିନ ଖାଇବାରୁ ଏନ୍ତା ହେଲା କି ବସିକି ରହିବାର ଯେ କେଜାଣି?
ଜଳୀୟ ଅଂଶଟା ଅଧିକା ହେଇଗଲା।
ଜଳୀୟ ଅଂଶଟା ଅଧିକା।
ରହିଗଲି, ଶୋଇଦେଲି କି ନାହିଁ।
ଜଳୀୟ ଅଂଶଟା ହେଲେ ବି ତ ଏନ୍ତା ନାହିଁ ଫୁଲିବା କଥା ହେଲେ ବି।
ଜଳୀୟ ଅଂଶଟା ନାଇଁ ଖେଳିଲେ ଫୁଲେ ବୋଇଲା ନାଇଁ ଶୁଣ।
କହିଲା ଯେ।
3 ଦିନ ଗୋଟେ ଶୋଇକି ରହିଗଲି।